ନମସ୍କାର, ମୁଁ ମାଧବାନନ୍ଦ ସ୍ୱାଇଁ। ଆଜିକାଲି ଡିଜିଟାଲ ଯୁଗରେ ସାଇବର ଅପରାଧ ଏକ ବଡ଼ ବିପଦ ଭାବେ ଉଭା ହୋଇଛି। ସ୍ମାର୍ଟଫୋନ୍, ଇଣ୍ଟରନେଟ୍ ଯେତିକି ସୁବିଧା ଆଣୁଛି, ସାମାନ୍ୟ ଅସାବଧାନତା ଯୋଗୁଁ ତାହା ସେତିକି
ବିପଜ୍ଜନକ ହେଉଛି।
ତେଣୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସାଇବର ସୁରକ୍ଷା ଆପଣଙ୍କର ସାମାନ୍ୟ ଭୁଲ ହୋଇପାରେ ବିପଦର କାରଣ। ବର୍ତ୍ତମାନ ସମୟରେ ଲୁଟେରାମାନେ ବ୍ୟାଙ୍କ ବାହାରେ ନୁହେଁ, ବରଂ ଇଣ୍ଟରନେଟ୍ ମାଧ୍ୟମରେ ଆପଣଙ୍କ ଘର ଭିତରେ ପଶି ଆପଣଙ୍କ କଷ୍ଟ ଅର୍ଜିତ ଟଙ୍କା ଲୁଟି ନେଉଛନ୍ତି। ସାଇବର ଠକେଇ ଶିକାର ହେବାର ମୁଖ୍ୟ କାରଣ ହେଉଛି ଅଜ୍ଞତା ଏବଂ ଅତ୍ୟଧିକ ବିଶ୍ୱାସ। ସାଇବର ଠକେଇ ବିଭିନ୍ନ ପ୍ରକାର ହୋଇପାରେ, ଯାହା ଫିସିଂ, ଆପଣଙ୍କୁ ବ୍ୟାଙ୍କ କିମ୍ବା କୌଣସି ବଡ଼ କମ୍ପାନୀ ନାଁରେ ନକଲି ଲିଙ୍କ ପଠାଯାଏ। ସେ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ଚୋରି ହୋଇଯାଏ। ଦ୍ୱିତୀୟ ନମ୍ବର ଆସୁଛି OTP scam. KYC ନାଁରେ, KYC update କିମ୍ବା ଲଟେରୀ ଜିତିବା ବାହାନାରେ ଠକମାନେ ଆପଣ ଫୋନ୍ କରି OTP ମାଗିଥାନ୍ତି। 3 ନମ୍ବର, ହନି ଟ୍ରାପ୍ ଏବଂ ବ୍ଲାକମେଲିଂ। ସୋସିଆଲ ମିଡ଼ିଆରେ ଅଜଣା ବ୍ୟକ୍ତିଙ୍କ ସହ ବନ୍ଧୁତା କରିବା ଏବଂ ପରେ ପରେ ଭିଡ଼ିଓ କଲ୍ ମାଧ୍ୟମରେ ଅଶ୍ଳୀଳ ଭିଡ଼ିଓ ରେକର୍ଡ କରି ଟଙ୍କା ମାଗିବା। 4 ନମ୍ବର ରହିଛି OLX କିମ୍ବା QR code scam. ଜିନିଷ କିଣିବା ବାହାନାରେ ଆପଣଙ୍କଠୁ QR code ପଠାଇ ତାହାକୁ ସ୍କାନ୍ କରିବା ପାଇଁ କୁହାଯାଏ, ଯାହାଦ୍ୱାରା ଆପଣଙ୍କର ଆକାଉଣ୍ଟରୁ ଟଙ୍କା କଟିଯାଏ। ସୁରକ୍ଷିତ ରହିବା ପାଇଁ ଆପଣ କିଛି ଜରୁରୀ ପଦକ୍ଷେପ ନେଇପାରିବେ। ନିଜର ବ୍ୟକ୍ତିଗତ ତଥ୍ୟ ଗୁପ୍ତ ରଖନ୍ତୁ। କେବେ ବି ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ପାସୱାର୍ଡ଼ କିମ୍ବା OTP କାହାରିକୁ ଦିଅନ୍ତୁ ନାହିଁ। ମନେ ରଖନ୍ତୁ, କୌଣସି ବ୍ୟାଙ୍କ କେବେ ବି ଫୋନ୍ରେ OTP ମାଗେ ନାହିଁ। ଅଜଣା ଲିଙ୍କରୁ ଦୂରେଇ ରୁହନ୍ତୁ। ହ୍ୱାଟ୍ସଅପ୍ କିମ୍ବା SMS ମାଧ୍ୟମରେ ଆସୁଥିବା ଫ୍ରି ଗିଫ୍ଟ କିମ୍ବା ଚାକିରି ଅଫରର ଲିଙ୍କ ଉପରେ କେବେ ବି ଆପଣ କ୍ଲିକ୍ କରନ୍ତୁ ନାହିଁ। ଟୁ ଫ୍ୟାକ୍ଟର ଅଥେଣ୍ଟିସିଟିରେ ନିଜର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ନିଜର email account two step verification on ରଖନ୍ତୁ। ଏହା ଆପଣଙ୍କ ଆକାଉଣ୍ଟକୁ ଦୁଇଗୁଣିତ ସୁରକ୍ଷା ଦେବ। QR କୋଡ଼ର ସାବଧାନତା ମନେ ରଖନ୍ତୁ। QR code କେବଳ ଟଙ୍କା ପଠାଇବା ପାଇଁ ବ୍ୟବହାର ହୋଇଥାଏ, ଟଙ୍କା ପାଇବା ପାଇଁ ନୁହେଁ। ଯଦି କେହି ଟଙ୍କା ଦେବା ପାଇଁ ଆପଣଙ୍କୁ QR code scan କରିବାକୁ କହୁଛନ୍ତି, ତେବେ ସେ ଜଣେ ଠକ ହୋଇପାରନ୍ତି। ଯଦି ଆପଣ ଠକେଇର ଶିକାର ହୁଅନ୍ତି, ତାହେଲେ ଆପଣ କରିବେ କ'ଣ? ଅନେକ ସମୟରେ ଲୋକେ ଲଜ୍ଜାବଶତଃ କିମ୍ବା ଭୟରେ କାହାକୁ କିଛି କୁହନ୍ତି ନାହିଁ, କିନ୍ତୁ ଏହା ଭୁଲ। ଯଦି ଆପଣଙ୍କ ସହିତ ଏମିତି ହେଉଛି, ତାହେଲେ ତୁରନ୍ତ ସାଇବର ଅପରାଧ ହେଲ୍ପଲାଇନ୍ ନମ୍ବର 1930 ବା 1930କୁ କଲ୍ କରନ୍ତୁ। ଅନଲାଇନ୍ ଅଭିଯୋଗ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଆପଣ www.cybercrime.gov.in ପୋର୍ଟାଲରେ ନିଜର ଅଭିଯୋଗ ପଞ୍ଜୀକୃତ କରିପାରିବେ। ବ୍ୟାଙ୍କକୁ ସୂଚନା: ତୁରନ୍ତ ନିଜ ବ୍ୟାଙ୍କକୁ ଜଣାଇ ATM ଏବଂ ଆକାଉଣ୍ଟକୁ ବ୍ଲକ୍ କରନ୍ତୁ। ସାଇବର ଅପରାଧୀଙ୍କ ଠାରୁ ବଞ୍ଚିବା ପାଇଁ କେବଳ ସଚେତନ ହିଁ ଏକମାତ୍ର ଅସ୍ତ୍ର। କୌଣସି ଅଜଣା ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ କିମ୍ବା ଅତିରିକ୍ତ ଲୋଭରେ ପଡ଼ନ୍ତୁ ନାହିଁ। ସତର୍କ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ। ରହିଲି, ନମସ୍କାର।